ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜନ୍ମିତ ବାପା ଦ୍ୱାରା ଚେଙ୍କ ଖାଇ ମେଡିକାଲରେ ଚିକିତ୍ସିତ ହେଉଥିବା ନାବାଳକକୁ ସାହାଯ୍ୟର ହାତ ବଢ଼ାଇଲା ସାଥିରେ ଫାଉଣ୍ଡେସନ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବର୍ନ ୱାର୍ଡ଼ରେ ଦୀର୍ଘ 4 ଦିନ ଧରି ନିଜ ଜନ୍ମିତ ବାପା ଦ୍ୱାରା ଗରମ ଲୁହା ରଡ଼ରେ ଚେଙ୍କ ଖାଇ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା 17 ବର୍ଷର ନାବାଳକକୁ ସାହାଯ୍ୟର ହାତ ବଢ଼ାଇଲା ସାଥିରେ ପତ୍ରିକା ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ସାଥିରେ ପତ୍ରିକା ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ସମାଜସେବୀ ରୀନାରାଣୀ ଦାସ, ନମିତା ଜେନା, ପଦ୍ମାଳୟା ନାୟକ, ସ୍ମିତାଞ୍ଜଳି ମହାପାତ୍ର ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ସ୍ୱାଇଁ, ରୋଜାଲିନ ଦାସ, ମିତାଲି ବିଶ୍ୱାଳ, ସସ୍ମିତା ମହାନ୍ତି ଓ ଅନିତା ମହାନ୍ତି ପ୍ରମୁଖ ଏକ ସ୍ୱତନ୍ତ୍ର ଟିମ୍ ଭେଟି ଉକ୍ତ ନାବାଳକର ଚିକିତ୍ସା ସମ୍ବନ୍ଧୀୟ ଭଲମନ୍ଦ କଥା ପଚାରି ବୁଝିବା ସହିତ କିଛି ଫଳ ଓ ବିସ୍କୁଟ ପ୍ରଦାନ କରିବା ପରେ ପରେ ତାର ଖାଇବା ବା ମେଡ଼ିସିନ ଖର୍ଚ୍ଚ ବାବଦକୁ କିଛି ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର। ଆଜ୍ଞା, ଟିକେ ପରିଚୟ ପ୍ରଦାନ କଲେ।
ମୁଁ ନମିତା ଜେନା।
ଯେଉଁ ଆସିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜଣେ ଚେଙ୍କ ଦିଆହେଇଛି ଜନ୍ମିତ ବାପା ଦେଇ, କ'ଣ ସେ ବିଷୟରେ କହିବେ, ମନ୍ତବ୍ୟ ରଖିବେ?
ସେ ଯେଉଁ ପୁଅକୁ ଚେଙ୍କ ଦିଆଯାଇଛି, ଆମେ ତ ତାକୁ ଦେଖିକିରି ସହିପାରୁନୁ। ସେ କେତେ ଛୋଟ ପିଲା, ଯେତେବେଳେ ତା ବାପା ତାକୁ ଚେଙ୍କ ଦେଇଥିବ, ସେ କେଉଁ ଭଳିଆ ଦଳଗଞ୍ଜ ହେଇକିରି କାନ୍ଦିଥିବ। ଆମେ କିନ୍ତୁ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ତାଙ୍କ ବାପାଙ୍କୁ ପୁରା କଠୋରରେ କଠୋର ଦଣ୍ଡ ଦିଆଗଲେ ସମସ୍ତଙ୍କ ମନ ଶାନ୍ତି ହେବ। ପିଲା ବି ନ୍ୟାୟ ପାଇବା ଦରକାର। ଆମେ ଏତିକି ଅନୁରୋଧ କରୁଛୁ। ଆମେ ସେ ଦୃଶ୍ୟ ଦେଖିକିରି ନିଜକୁ କଣ୍ଟ୍ରୋଲ କରିପାରୁନୁ, ଦେଖିଲେ ଆମକୁ ବହୁତ।
ପରିଚୟ ପ୍ରଦାନ କରିବେ।
ମୁଁ ରୀନାରାଣୀ ଦାସ।
କ'ଣ ଆଜି ଯେଉଁ ଆସିଥିଲେ, କ'ଣ ଦେଖିଲେ ଯେଉଁ ଚେଙ୍କ କେସ୍ରେ?
ଏଇ ଯେଉଁ 17 ବର୍ଷର ପିଲାଟିକି ବାପ ଯେଉଁ ଚେଙ୍କ ଦେଇଛି, ବହୁତ ଦୁଃଖର କଥା। ଆଉ ଏଇଭଳି ଯେଉଁ ଦୟନୀୟ ଅବସ୍ଥାରେ ତାକୁ ପକେଇଛି, ଚେଙ୍କ ଉପରେ ଚେଙ୍କ ଦେଇକିରି, ଇଏ ଏତେ ଦୁଃଖର କଥା, ଏଇଟା ସୀମା ବାହାରର କଥା। ଏଇଟା ଆମ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ବି ଅନୁରୋଧ କରୁଛୁ, ଆର ପ୍ରତିବାଦ କରି ତାର ବାପାକୁ ଉଚିତରୁ ଉଚିତ ଦଣ୍ଡ ଦିଆଯାଉ।
ମୋ ସାଥେ ପରିଚୟ ପ୍ରଦାନ କଲେ।
ହଁ, ମୋ ନାଁ ଦୁର୍ଜନ ସେଠୀ, ମୋ ଗାଁ ହେଉଛି ମାହାଳ, ପାଟକୁରା ଥାନା।
ଆପଣଙ୍କ ଯେଉଁ ନାତିକୁ ଆପଣ ଜ୍ୱାଇଁ ଚେଙ୍କ ଦେଇଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି, କ'ଣ କହିବେ?
ଆଜ୍ଞା, ସେ ଆରେଷ୍ଟ ହେବା କଥା, ତାକୁ ଗୋଟେ କିଛି ଦଣ୍ଡ ମିଳିବା ଦରକାର।
ଏପର୍ଯ୍ୟନ୍ତ ଆପଣ ଜ୍ୱାଇଁ ଆରେଷ୍ଟ ହେଇନି?
ନାଇଁ, ଏପର୍ଯ୍ୟନ୍ତ କିଛି ମୁଁ ଖବର ପାଇନି।
ଆପଣ ଏତଲା ଦେଇଛନ୍ତି, ଅଭିଯୋଗ କରୁଛନ୍ତି?
ନା, ଅଭିଯୋଗ ତ ମୁଁ ଏଇ ତ CWC phone କରି ଯାହା ଅଭିଯୋଗ କରିଥିଲି, ଚାଇଲ୍ଡ ଲାଇନ୍ ମାନେ ସେ କେୟାର ନେବା ପାଇଁ ଛୁଆର, ମୋ ଘରେ ଆସି ପହଞ୍ଚିବାର ଛୁଆ।
ଏବେ କ'ଣ ସେ ବାପା ମା କେହି ଆସିଛନ୍ତି ଦେଖିବା ପାଇଁ?
ଆସିନାହାନ୍ତି। ମୁଁ ଫୋନ୍ କଲା ବେଳକୁ ତାଙ୍କ ସୁଇଚ୍ ଅଫ୍।
କେତେ ଦିନ ହେଲା ଆପଣ ମେଡ଼ିକାଲରେ ରହିଲେଣି?
ମୋର ଆସିକି 6 ଦିନ ହେଲା।
କ'ଣ ଖାଉଛନ୍ତି, କେମିତି ପିଲାକୁ କ'ଣ କେମିତି ଟ୍ରିଟମେଣ୍ଟ କରାହେଉଛି?
ଆଉ ଏଇଠି ମେଡ଼ିକାଲ ଯାହା ମିଳୁଛି ଖାଇବା ପାଇଁ, ଆଉ ସେଠି CWCର ମ୍ୟାଡ଼ାମ୍ ହଁ ମୋତେ 5 ଟଙ୍କା।